ଦରମା ପାନ ଦୋକାନରୁ ଆରମ୍ଭ କରିକି ଚା ଦୋକାନ ପର୍ଯ୍ୟନ୍ତ, ଚା ଦୋକାନରୁ ଆରମ୍ଭ କରିକି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ, ସବୁ ଜାଗାରେ ବାକିରେ ସମସ୍ତେ ପଇସା ମାଗିଲେଣି। କ'ଣ କରିବା କହିଲୁ?
ବୁଝିଲି ପରମା, ମୋ ବାପା ଗୋଟେ ମୋଟା ଚେନ୍ ପକେଇଛନ୍ତି।
ତାହେଲେ ତମର ଏତେ ଧନୀ?
ଆରେ ଶୁଣ ମୋ କଥାଟା, ତୁ ଯଦି ଟିକେ ସାହାଯ୍ୟ କରନ୍ତୁ, ଝାମ୍ପ ପକେଇନନ୍ତେ ଆମେ।
ଡେରି ତାହେଲେ କ'ଣ ପାଇଁ କରୁଛୁ? ଜଲ୍ଦି ଯା, ମିଶନ ଆରମ୍ଭ କରିଦେବା।
ମୁଁ କଣ ମନା କଲି?
ଏ ତ କଳିକାଳ।
କିଅଁ ବସନ୍ତ ବାବୁ, ମୋଟା ଚେନ୍ଟେ ପକେଇଲନି? ଇଏ କଥା କ'ଣ କି, ଆସନ୍ତା ମାସରେ ପୁଅ ପାଇଁ ବୋହୂ ଖୋଜି ଯିବାର ଅଛି। ଖାଲି ବେକରେ ଗଲେ କ'ଣ ଭଲ ଲାଗିବ? ସେଇଥିପାଇଁ ଗୋଟେ କିଣିଦେଇଛି। ଆଉ ଏଇ ଦେଖୁନ ମୁଦି। ହଉ ବାବା, ମୋର ଟିକେ କାମ ଅଛି, ମୁଁ ଏଥର ଆସୁଛି।
ଏ ଦେଖ ତ, ବାପା ଇଆଡୁ ଆଇଲାଣି, ଦେଖ ଦେଖ ଦେଖ।
ଆରେ ହଁ ତ।
ଜଲ୍ଦି ମାସ୍କ ଲଗା, ମାସ୍କ ଲଗା।
ଶଳା କେଡ଼େ ଅବାଗିଆ ଲୋକ, ଶଳା ଦିନ ଦ୍ୱିପହରେ ହାତ ପକେଇ ଦଉଛନ୍ତି। ଆରେ ନେଲ ତ ନେଲ, ଏ ମୁଦି ଦିଟା ହେଲେ ନେଲନି। ଶଳା ଗ୍ୟାରେଣ୍ଟି ଦିଆ ଚେନ୍କୁ ତମେ ଯଦି ଏମିତି ହଉଛ, ତାହେଲେ ସତ ସୁନା ଦେଖିଲେ ତମେ କ'ଣ ନ ହବ ହେଁ?
ଦେଖି ଦେଖିଲୁ।
ଆରେ ଦେଖିଲି, ଗୋଟେ କେତେ ଗ୍ରାମ ହବ?
ଦେଖି ଦେଖି। ହେରେ, ଏଟା ତ ଗ୍ୟାରେଣ୍ଟି ଦିଆଟା। ତ ବୋପା ଏତେ ଗୋଟେ କଞ୍ଜୁସ କିରେ? ହଁ।
ତାହେଲେ ଏଇଟା କ'ଣ କରିବା?
ଯାହା ଗୋଟେ କାମ କରିବା, ତାକୁ ଫେରେଇଦେବା ଆଉ।
ଆରେ ଫେରିବୁ କ'ଣ, ମାଡ଼ ଖାଇବାକୁ?
ଆରେ ଆଉ କ'ଣ କରିବା ତୁ କହ। ଯାହା ଗୋଟେ କାମ କରିବା, ବନ୍ଧା ପକେଇଦେବା, ଆଉ କ'ଣ କରିବା। ଯା।
ହଁ, ନମସ୍କାର। ଟିକେ ଗୋଟେ ମିନିଟ୍। ହଁ, କ'ଣ ହେଇଛି?
ଅସୁବିଧାରେ ଅଛି ମୁଁ, ଟିକେ ସାହାଯ୍ୟ ଯାହା କରିଥିଲେ ହେଇଥାନ୍ତା।
ହଁ, କ'ଣ ଅସୁବିଧା ଅଛି?
ଏଇ ଚେନ୍ଟା ରଖିକି କିଛି ପଇସା ଦେଇଥାନ୍ତ।
ହଁ। ହେଲେ କେତେ ପଇସା ନବ?
ହଁ, ଏଇ 50 ଭଳିଆ ଦେଇଥିଲେ ହେଇଥାନ୍ତା।
50,000? ଏତେ ତ ହବନି, 25,000 ଖଣ୍ଡ ହବ ଆଉ। ହେଲେ ତମର ଫୋନ ପେ ଅଛି ତ?
ହଁ।
ହଁ, ହଉ, ଛାଡ଼ିଦେଉଛି ସାଙ୍ଗେ ସାଙ୍ଗେ ଆଉ। ଟିକେ ସ୍କାନଟା ଦେଖେଇଲ। ହଁ, ହେଇଗଲା। ହେଲେ କେତେ ଦିନ ଭିତରେ ଆକୁ ନବ?
ଗୋଟେ ମାସ ଭିତରେ ନେଇଯିବି।
ନବ ତ? ହଉ, ଠିକ ଅଛି, ଯାଅ। ଏ ଭାଇ, ଭାଇ, ଟିକେ ଶୁଣିବ ଭାଇ। ଏଇ ପିଲା ଦିଟାକୁ ଚିହ୍ନିଛ କି? ଦେଖିଲ ଟିକେ।
ଏଇଟା ତ ମୋ ପିଲା ଆଉ ତା ସାଙ୍ଗ।
ଏଇଟା ତମ ପୁଅ?
ହଁ।
ଏମାନେ ସୁନା ଚେନ ଗୋଟେ ଆଣିକି ବନ୍ଧା ପକେଇଛନ୍ତି। ମୋଠୁ 25,000 ଟଙ୍କା ନେଇକି ଯାଇଛନ୍ତି। ହେଲେ ଆଜିକି ମାସେ ହବ ଦେଖା ଦର୍ଶନ ନାହିଁ ତାଙ୍କର।
ହଉ, ଠିକ ଅଛି, ବୁଝିବା। ଦିନ ଯୋଉ ମୋ ବେକରୁ ଚୋରି ହେଲା, ତାହେଲେ ଏଇ ଦି ଜଣ ଇଏ ବୁଝିଲ?
ହୁଁ।
ଏ ଯୋଉ ହାତ ଭିତରେ ଗୋଟେ ଟିଣ ଘର ଅଛି।
ହଁ।
ଟିଣ କଟି ଦି ଜଣ ଯାକ ବସିଥିଲେ। ତମେ ଯାଅ, ତାକୁ ହେଇକି ପାଇବ।
ମାରେ ମାରେ ମାରେ।
ମାରିଦେଲା, ମାରିଦେଲା, ମାରିଦେଲା।
ମାରିଦେଲା ବେ। ଏ ର ର ର।
ମାରେ ମାରେ ମାରେ, ଏ ମାରେ ମାରେ ମାରେ।
ମାରେ ମାରେ। ଏ, ଆରେ ତମେ ଏଠି କଣ କରୁଛ?
କଣ ହେଇଛି ଆଜ୍ଞା?
ଆମ ପାଖରେ କ'ଣ କାମ ଅଛି?
କଣ ହେଲା? ମତେ ତମେ ଚେନ ବନ୍ଧା ରଖିକି 25,000 ଟଙ୍କା ନେଇକି ଗଲ।
ଆଜିକି ମାସେ ଯାଏଁ ତମର ଦେଖା ନାହିଁ। ଏ ଭାଇ, ମୋର ସେ ପାଲା ଭିତରେ ପଇସା ନାହିଁ। ତମେ ତମ ଚେନ୍ ନେଲ, ନେଲ।
ଓହୋ, ଚେନ୍ କଥା କହୁଛନ୍ତି କି? ହଁ, ଦିଅ, ଦିଅ, ଦିଅ। ଏଇ ଚେନ୍ଟା ଆମର ନୁହଁ। ଆପଣ କଣ ନକଲି ଚେନ୍ ଦେଇଛନ୍ତି?
କଣ ହେଲା?
ଦେଖନ୍ତୁ।
ଏଟା ତ ତମମାନେ ଦେଇଥିଲ, ନକଲି ଚେନ୍ ହେଇଗଲା କୁଆଡୁ?
ତମେ ଦେଖନ୍ତୁ, ଆମେ ଅସଲିଟା ଦେଇଥିଲୁ।
ଅସଲି ଦେଇଥିଲ?
ଅସଲି ଦେଇଥିଲୁ। ଆମେ ଅସଲି ଦେଇଛୁ ଆପଣଙ୍କୁ, ଆମେ କାହିଁ ମିଛ କହିବୁ?
ଏଇଟା ତମେ ଦେଇଥିଲ ରେ ଭାଇ।
ଆପଣ ହେଇଠି ଚେକ୍ କଲେନି?
ଆରେ ଭାଇ, ଏଇଟା ତମ ଚେନ୍ ଏଟା।
ଭାଇ, ଆମେ ଏଇ ଚେନ୍ ଦେଇନୁ, ଦେଇଛୁ ମାନୁ, କିନ୍ତୁ ଆମେ ଅରିଜିନାଲଟା ଦେଇଥିଲୁ। ଏଇଟା ନୁହଁ ଆମର।
ଆରେ ଭାଇ, ଏଇଟା ତମ ଚେନ୍।
ଆରେ ତମେ ଦେଖିକି କାହିଁ ନେଲନି?
ଆରେ ଭାଇ, ତମ ଚେନ୍ ପୁରା। ମୁଁ କହିଲି ତମେ ତ ପଇସା ଦିଅ, ତମ ଚେନ୍ ତ
କଣ ପାଟିତୁଣ୍ଡ?
ଆରେ ଭାଇ, ସିଏ ମତେ ଏଇ ଚେନ୍ଟା ଦେଇକି ବନ୍ଧା ନେଇକି 25,000 ଟଙ୍କା ନେଇଥିଲେ। ସେ କହୁଛନ୍ତି ଏଇ ଚେନ୍ଟା ଆମର ନୁହଁ।
ଦେଖ, ସତରେ ତମେ ନକଲି ଚେନ୍ଟେ ଦଉଛନ୍ତି। ଦେଖନ୍ତୁ ତମେ, ଆମେ ତାଙ୍କୁ ସୁନା ଚେନ୍ ଦେଇଥିଲୁ, ନକଲି ଦେଇଛନ୍ତି।
ନାଇଁ ନାଇଁ, ଏଇଟା ଗ୍ୟାରେଣ୍ଟି ଦିଆଟା। ତମେ ଗୋଟେ କାମ କର, ତମେ ସୁନା ଚେନ୍ ଧରିକି ଆସ, ସୁନା ଚେନ୍ ଦିଅ, ପଇସା ନେଇକି ଯାଅ। ହଁ ପିଲାମାନେ, ଚାଲ ଏଥର ଖାଇବାକୁ ଯିବା।
ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଆଚ୍ଛା, ଇଏ ତମେ ତାହେଲେ ମୋ ବେକରୁ ଚୋରି କରିକି ଆଉ ଜଣକୁ ପଟି ମାରିଦେଲ।
ଅଙ୍କଲ, ଆଉ ସେମିତି କରିବୁନି।
ହଉ, ଯାହା କଲ ଭଲ କଲ।
ଆମର ଭୁଲ ହେଇଗଲା।
ଚେନ୍ ରଖିକି ଫସିଗଲି ରେ।